କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଡିସେମ୍ବର 9ରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ଷ୍ଟାଡିୟମ ଭିତରେ ଥିବା ଗ୍ୟାଲେରୀ ପଡ଼ିଆର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ବୈଠକରେ କିଭଳି ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଅଧିକ ଜେନେରେଟର ମହଜୁଦ ରଖାଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ସବୁଆଡ଼େ ସୁରକ୍ଷା କଡ଼ାକଡ଼ି ରହିଛି। ଏଥିପାଇଁ ବାରବାଟୀରେ ମଧ୍ୟ ଅଧିକ ସୁରକ୍ଷା ବ୍ୟବସ୍ଥା ନିଆଯାଉଛି। ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ବାରବାଟୀ ଷ୍ଟାଡିୟମ ପରିସରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆର ଟି-20 ମ୍ୟାଚ୍ ଦେଖିବାକୁ ମିଳିବ। ତ ସେଥିପାଇଁ ଦେଖିବାକୁ ମିଳିଛି କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରବାଟୀ ଷ୍ଟାଡିୟମକୁ ଆରମ୍ଭ କରାଯାଇଛି, କହିପାରିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପିଚ୍ର କଥା ଯଦି କହିବା ହଉ କିମ୍ବା ଷ୍ଟାଡିୟମର ଯେଉଁ ଗ୍ୟାଲେରୀ ଗୁଡ଼ିକ ରହୁଛି ତାକୁ କଲର୍ କରିବା କଥା ହଉ, ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତ୍ୱରାନ୍ୱିତ କରାଯାଉଛି। ତ ମୁଁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ଅଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ସ୍ୱୟଂକୁ କହିବି କିଛି ଚିତ୍ର ଦେଖେଇବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାରବାଟୀ ଷ୍ଟାଡିୟମ ପରିସର ଭିତରେ। ଯେହେତୁ ଆପଣ ଜାଣିଥିବେ, ଡିସେମ୍ବର 9ରେ ବାରବାଟୀ କଟକ ଯେଉଁ ରହିଛି, କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍ ରହିଛି। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଏକ ବୈଠକ ବସିଥିଲା। ଏହି ବୈଠକରେ କିଭଳି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଯାହା ଆମ ପାଖରେ ସୂଚନା ରହିଛି, ବିସିସିଆଇର କ୍ୟୁରେଟର ମଧ୍ୟ ଆସିକି ପହଞ୍ଚିବେ ଆଉ ପହଞ୍ଚିଲା ପରେ ଷ୍ଟାଡିୟମର ସ୍ଥିତି ମଧ୍ୟ ଯାଞ୍ଚ କରାଯିବ। ବିଭିନ୍ନ ବ୍ୟବସ୍ଥା କରାଯାଇଛି। କିଛି ପ୍ରତିକ୍ରିୟା ନେବା, କଟକର ବାସିନ୍ଦା ଆମ ସହିତ ଯୋଡ଼ି ହେଲେଣି।
ବାରବାଟୀ ତ ଐତିହାସିକ ଷ୍ଟାଡିୟମ, ଓଡ଼ିଶା ପାଇଁ ଗୋଟେ ଜେମ୍ କହିବାକୁ ଗଲେ। ଆଉ ସବୁ ବର୍ଷ ଏକ୍ସାଇଟେଡ୍ ଥାଉ, ମ୍ୟାଚ୍ କିନ୍ତୁ ବହୁତ କମ୍ ହେଉଛି। ତ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଡିସେମ୍ବର 9ରେ ମ୍ୟାଚ୍ ରହିଛି, ଟିକେଟ୍ ଫିକେଟ୍ କଟା ହବ, କେମିତି କ'ଣ?
ଟିକେଟ୍ ସୁବିଧା ପାଇଁ ଆମେ ଚାହୁଁଛୁ କି ପ୍ରଶାସନ ଆଉ ଓସିଏ ମିଶିକି, ସରକାର ମିଶିକି କେମିତି ଲୋକ ସୁବିଧା ଭାବରେ, ଯେମିତି ଗହଳି ଫହଳି କେମିତି କମିବ, ସେଇ ହିସାବରେ ଟିକେ ଆୟୋଜନ କରନ୍ତୁ। ସେଇଟା ଲୋକଙ୍କ ପାଇଁ ସୁବିଧା ହେବ।
ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ଟି ରହିଛି, ଏ ମେସିନ୍ର ମଧ୍ୟ ଘାସ କାଟିବାର ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁପରି ଭାବରେ କହିପାରିବା କି ପିଚ୍କୁ ନିଖୁଣ ଭାବରେ ଘାସ ଯେଉଁ ସାଇଜ୍ ରହିଥାଏ, ସେଇ ସାଇଜ୍ ଅନୁଯାୟୀ ଏ ମେସିନ୍ଟି ସମ୍ପୂର୍ଣ୍ଣ ରୂପରେ କଟିବାର ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ଆମେ ଯଦି କହିବା, ଓସିଏ ପକ୍ଷରୁ ଯେହେତୁ ମ୍ୟାଚ୍ ଆଖି ଆଗରେ ଅଛି, ତ ତାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଚ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଆଉ ହାତରେ ମାତ୍ର ଅଳ୍ପ କିଛି ଦିନ ରହିଛି, ତେଣୁକରି ଗ୍ୟାଲେରୀ ଗୁଡ଼ିକ ମଧ୍ୟ କଲର୍ କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।